ଆଜି ଲେହ ଗସ୍ତ କରିବେ ସିଡିଏସ୍ ଜେନେରାଲ ବିପିନ ରାୱତ। ପୂର୍ବ ଲଦାଖରେ ବର୍ତ୍ତମାନର ସ୍ଥିତି ନେଇ ସେ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଚୀନର ଦାଦାଗିରି ଯୋଗୁଁ ଲଦାଖର ଗଲୱାନ ଭ୍ୟାଲିରେ 2 ମାସ ହେବ ଉତ୍ତେଜନା ଲାଗି ରହିଛି। ଏନେଇ ପୂର୍ବରୁ ତିନି ତିନି ଥର ଆଲୋଚନା ମଧ୍ୟ ହୋଇସାରିଛି, ମାତ୍ର ଆଲୋଚନା ଫଳପ୍ରଦ ହୋଇନାହିଁ। ଉତ୍ତର ଲଦାଖର ଫିଙ୍ଗର 4ରୁ 8 ମଧ୍ୟରେ ପିଏଲ୍ଏ ସୈନ୍ୟ ଦାଦାଗିରି ଦେଖାଉଛି। ଶାନ୍ତି ଆଲୋଚନାକୁ ଆସୁଥିଲେ ମଧ୍ୟ ସୀମାରେ ପ୍ରାୟ 20,000 ସୈନ୍ୟ ଓ ଭାରୀ ଅସ୍ତ୍ରଶସ୍ତ୍ର ମୁତୟନ ଜାରି ରଖିଛି ଚୀନ। ତେଣୁ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେଉନାହିଁ। ଭାରତ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ବି ପ୍ରସ୍ତୁତ ହେଉଛି। ପୂର୍ବରୁ ଟି-90 ଟ୍ୟାଙ୍କ, ଭୀଷ୍ମ ଏବଂ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରିଛି ଭାରତ। ଆଜି ଲେହ ଗସ୍ତ କରିବେ ସିଡିଏସ୍ ଜେନେରାଲ ବିପିନ ରାୱତ। ପୂର୍ବ ଲଦାଖରେ ବର୍ତ୍ତମାନର ସ୍ଥିତି ନେଇ ସେ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଚୀନର ଦାଦାଗିରି ଯୋଗୁଁ ଲଦାଖର ଗଲୱାନ ଭ୍ୟାଲିରେ 2 ମାସ ହେବ ଉତ୍ତେଜନା ଲାଗି ରହିଛି। ଏନେଇ ପୂର୍ବରୁ ତିନି ତିନି ଥର ଆଲୋଚନା ମଧ୍ୟ ହୋଇସାରିଛି, ମାତ୍ର ଆଲୋଚନା ଫଳପ୍ରଦ ହୋଇନାହିଁ। ଉତ୍ତର ଲଦାଖର ଫିଙ୍ଗର 4ରୁ 8 ମଧ୍ୟରେ ପିଏଲ୍ଏ ସୈନ୍ୟ ଦାଦାଗିରି ଦେଖାଉଛି। ଶାନ୍ତି ଆଲୋଚନାକୁ ଆସୁଥିଲେ ମଧ୍ୟ ସୀମାରେ ପ୍ରାୟ 20,000 ସୈନ୍ୟ ଓ ଭାରୀ ଅସ୍ତ୍ରଶସ୍ତ୍ର ମୁତୟନ ଜାରି ରଖିଛି ଚୀନ। ତେଣୁ ଡ୍ରାଗନର ପ୍ରକୃତ ଉଦ୍ଦେଶ୍ୟ ସ୍ପଷ୍ଟ ହେଉନାହିଁ। ଭାରତ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ ଚାହୁଁଥିଲେ ମଧ୍ୟ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ବି ପ୍ରସ୍ତୁତ ହେଉଛି। ପୂର୍ବରୁ ଟି-90 ଟ୍ୟାଙ୍କ, ଭୀଷ୍ମ ଏବଂ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରିଛି ଭାରତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।